ବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବ ଆସନ୍ତା ଡିସେମ୍ବର ମାସ ୨୪ ତାରିଖରୁ ଆରମ୍ଭ ହେବ। ଦୀର୍ଘ ୧୧ ଦିନ ବ୍ୟାପୀ ଆସନ୍ତା ୨୦୨୬ ମସିହା ଜାନୁଆରୀ ମାସ ୩ ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ଚାଲିବ। ତେବେ ଏଥର ମହୋତ୍ସବରେ ଅଭିନୟ ପାଇଁ କଂସ ସମେତ ଅନ୍ୟ ପ୍ରମୁଖ ଚରିତ୍ର ପାଇଁ କଳାକାର ଚୟନ କରାଯାଉଛି। ସ୍ଥାନୀୟ ବିଜୁ ପଟ୍ଟନାୟକ ଟାଉନ ହଲ୍ ପରିସରରେ ଶନିବାରରୁ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଶନିବାର ଦେବକୀ, ନାରଦ, ଚାଣୁର, ମୁଷ୍ଟିକ, ସାତ୍ୟକୀ, ବସୁଦେବ, ଅକ୍ରୁର ଏବଂ ଉଗ୍ରସେନଙ୍କ ପାଇଁ କଳାକାର ଚୟନ ହୋଇଛି। କଳାକାରମାନେ ବିଚାରକଙ୍କ ସମ୍ମୁଖରେ ସେମାନଙ୍କ ଦକ୍ଷତା ପ୍ରଦର୍ଶନ କରିଛନ୍ତି। ତେବେ ଆଜି ମହାମନ୍ତ୍ରୀ ଓ ସେନାପତି ଏବଂ ଆସନ୍ତାକାଲି କଂସ ମହାରାଜାଙ୍କ ପାଇଁ ସାକ୍ଷାତକାର ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି।
ଆମେ ଆସିଛୁ ଆଜି ନାରଦ ଭୂମିକାରେ କିଛି ଯେନ୍ଟା ଆମର ବିଚାରକମାନେ ବିଚାର କରିବେ ମହାପ୍ରଭୁଙ୍କୁ। ଆମେ ତ ନାରାୟଣ ଭକ୍ତ ନାରଦମାନେ, ମହାପ୍ରଭୁଙ୍କର ଇଚ୍ଛା ଯାହା ହେବ। ଆଜି ବହୁତ ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ ଆଇଛନ୍, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆଇଛନ୍, ସୋନପୁର, ବିନିକା, ବରଗଡ଼ ସବୁ ଏରିଆର କଳାକାରମାନେ ଆଇଛନ୍। ଶହ ଶହ ଉପରେ କଳାକାର ଅଛନ୍ ଆଜ୍ଞା। ହେଲେ ଚାଣୁର, ମୁଷ୍ଟିକ, ସେନାପତି, ଅଷ୍ଟମଲ୍ଲ, ନାରଦ, ବସୁଦେବ, ଦେବକୀ ଏବଂ ମୁଖ୍ୟ ଭୂମିକା ଆମର ଯେନ୍ଟା କଂସ ମହାରାଜ ରହେସନ୍, ତାଙ୍କର ଦରବାର ଚାଲସି, ତାଙ୍କର ନାଁରେ ଧନୁଯାତ୍ରା ଚାଲୁଛେ। ଆଉ ଗୋପପୁରରେ ଅଛନ୍ କୃଷ୍ଣ, ବଳରାମ ଏବଂ ନନ୍ଦ ଯଶୋଦା ଆଉ ତାଙ୍କର ଅଷ୍ଟସଖା ଗୋପୀମାନେ ସମସ୍ତେ ଥାନ୍ତି। ସମସ୍ତଙ୍କୁ ନେଇକି ଆମର ଧନୁଯାତ୍ରା ହୁଏ।
ମୁଇଁ 100% ଭଲ୍ କରି ଦେଖାମି। ଆଉ ଯେନ୍ଟାକି ମା ଦେବକୀକୁ ତ ଆମେ ଦେଖିନେଇ, ଆମେ ଯାହା ଭାଗବତ ପୁରାଣରେ ପଢ଼ଲାଟା, ତାଙ୍କଠାନୁ ବି ଯେନ୍ତା ଭଲ୍ କରି ମୁଇଁ ଅଭିନୟ କରି କରି ଏଇ ବିଶ୍ୱ ପ୍ରସିଦ୍ଧ ସମସ୍ତଙ୍କ ଲୋକଙ୍କ ଉପରେ ମୁଇଁ ହୃଦୟଟା ଯେନ୍ତା ସମସ୍ତଙ୍କର କିଣି ପାରମି, ସେଟା ମୁଇଁ ଆଶା କରୁଛି।
ମୁଇଁ ନିଜକେ ଭାଗ୍ୟବାନ ମନେ କରୁଛେଁ କି ମୁଇଁ ଇ ଭୂମିକା ଅଡ଼ିସନ୍ ଦେବାର୍ ଲାଗି ଆସିଛେଁ ଆଉ ମୋତେ ବହୁତ ଖୁସି ଲାଗୁଛେ। ଆଉ ଆଶା କରୁଛେଁ, ଯଦି ଆଗ୍କେ ବି ଯଦି ଭଗବାନଙ୍କର ଯଦି ଇଚ୍ଛା ଥିବା ବେଲେ ଜରୁର ମାଙ୍କର ଭୂମିକା ଅଭିନୟ କରବାର୍ ମୋତେ ସୁଯୋଗ ମିଳବା।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।